ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିଦେବା ପାଇଁ ଘରେ ଗାଳି କରୁଛନ୍ତି, କହୁଛନ୍ତି। ନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଡିଲିଟ୍ କରିପାରୁଛି, ନା ମୋ ଘର ଲୋକଙ୍କ ବିରୁଦ୍ଧରେ ମୁଁ ଯାଇପାରୁଛି। ଖୁସିଟା ହିଁ ଏବେ ବନ୍ଦ ହେଇଯିବ। Hi everyone, welcome to my YouTube channel Rubirani 05। Friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଫ୍ରେଣ୍ଡସ୍। ବଟ୍ ମୁଁ ଏବେ ତ ଖୁସିରେ ହିଁ ନାହିଁ, ଦୁଃଖରେ ଅଛି। ଯାହା ଦୁଃଖରେ ଥିଲି, କାଲି ଭିଡ଼ିଓ ଅପଲୋଡ଼ କଲା ପରଠୁ ମାନେ ଅଧିକ ଦୁଃଖରେ ମୁଁ ରହିଛି। ଆପଣମାନେ ଯେଉଁମାନେ ବି ମୋ ନେକ୍ସଟ ଭିଡ଼ିଓଟା ଦେଖିଥିବେ, ଜାଣିଥିବେ କ'ଣ ହେଇଛି କ'ଣ ନାହିଁ। ଫ୍ରେଣ୍ଡସ୍, ମୁଁ କ'ଣ କରିବି? ମାନେ ଆଗରୁ ତ ଯାହା ବ୍ୟାଡ଼୍ କମେଣ୍ଟସ୍ ଆସୁଥିଲା, ସେଥିପାଇଁ ତ ଯାହା ଟେନସନ୍ରେ ଥିଲି। କାଲି ଭିଡ଼ିଓ ଅପଲୋଡ଼ କଲା ପରେ ପୁଣି ବ୍ୟାଡ଼୍ କମେଣ୍ଟ ଆସିଲା। ତାପରେ ବି ଘରେ ଦେଖିଲେ, ଦେଖିଲା ପରେ ବି ମାନେ ଘରେ ବହୁତ ଗାଳି କଲେ ମୋତେ। ଗାଳି କଲା ପରେ ଏବେ ମୋତେ କହୁଛନ୍ତି ସୋସିଆଲ୍ ମିଡ଼ିଆରେ କୌଣସି ଭିଡ଼ିଓ ଅପଲୋଡ଼ ନ କରିବା ପାଇଁ ବା କୌଣସି ସୋସିଆଲ୍ ମିଡ଼ିଆରେ ଲିଙ୍କ୍ ନ ରହିବା ପାଇଁ ମୋତେ କହୁଛନ୍ତି। ମୋ ID ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିଦେବା ପାଇଁ ଘରେ ଗାଳି କରୁଛନ୍ତି, କହୁଛନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ଟୋଟାଲି ହିଁ ଜାଣିପାରୁନି, ଟୋଟାଲି ହିଁ ଜାଣିପାରୁନି। ଏମିତି ସିଚୁଏସନ୍ରେ ପଡ଼ିଛି, ମୁଁ ଜାଣିପାରୁନି ମୁଁ ସେପଟେ ଫ୍ୟାମିଲି ମେମ୍ବର୍ସଙ୍କ କଥା ମାନିବି ନା ଏପଟେ ମୁଁ ମୋ ଖୁସିକି ଫାଷ୍ଟ ଦେଖିବି ନା ମୋ ଗୋଲ୍କୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି। ମୁଁ କ'ଣ କରିବି, ମୁଁ ନିଜେ କିଛି ବି ଜାଣିପାରୁନି। ବହୁତ କାନ୍ଦିଲି, ମନା କଲି। ମୁଁ କହିଲି ଏମିତି ତ ମୁଁ ପ୍ରାୟ ସମସ୍ତଙ୍କ ଭିଡ଼ିଓରେ ମୁଁ ଦେଖିଛି ବ୍ୟାଡ଼୍ସ କମେଣ୍ଟ ଆସେ, ତ ତମେମାନେ ଏତେ ବ୍ୟାଡ଼୍ସ କମେଣ୍ଟକୁ ନେଇକି କ'ଣ ପାଇଁ ଏତେ ସିରିୟସ୍ ହେଇକି ମୋତେ କହୁଛ କି ଭିଡ଼ିଓ କିଛି ଅପଲୋଡ଼ ନ କରିବା ପାଇଁ କି ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିଦେବା ପାଇଁ? ତାପରେ ବି ଘରେ କହୁଛନ୍ତି ଆମର ସେଥିରୁ କିଛି ମିଳିବନି, ନା ସେଥିରୁ କିଛି ପଇସା ମିଳୁଛି ନା କ'ଣ ମିଳୁଛି। ଏମିତି ମାନେ ଆପଣମାନେ ତ ଜାଣିଥିବେ ନା ଫ୍ୟାମିଲି ମେମ୍ବର୍ସ ମାନେ କେଉଁ ଭଳିଆ କଥା କୁହନ୍ତି। ତ ଏଇ ଟାଇପ୍ର ସବୁ କଥା କହୁଛନ୍ତି। ମୁଁ ଜାଣିପାରୁନି କ'ଣ କରିବି କ'ଣ ନାହିଁ। ଏମିତି ସିଚୁଏସନ୍ରେ ପଡ଼ିଯାଇଛି ଯେ ଏବେ ନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଡିଲିଟ୍ କରିପାରୁଛି ନା ମୋ ଘର ଲୋକଙ୍କ ବିରୁଦ୍ଧରେ ମୁଁ ଯାଇପାରୁଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ ଆଣ୍ଡ ମୋତେ କୁହନ୍ତୁ ମୁଁ କ'ଣ କରିବା ଦରକାର ଏବେ। ଫ୍ୟାମିଲି ମେମ୍ବର୍ସଙ୍କ କଥା ମାନିବି ନା ମୁଁ ମୋ ଗୋଲ୍କୁ ବା ମୋ ଖୁସିକୁ ମୁଁ ଇମ୍ପୋର୍ଟାନ୍ସ ଦେମି? ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ହିଁ ମୋତେ ମାନେ କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ହିଁ ମୋତେ ଠିକ୍ସେ କହିପାରିବେ। ମୁଁ କ'ଣ କରିବି କିଛି ବି ଜାଣିପାରୁନି। ମୋତେ ବହୁତ କଷ୍ଟ ଲାଗୁଛି, କାରଣ ମୁଁ ତ ମାନେ ଭାବିଛି ତ ହଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିମ୍ବା ଏମିତି ଭିଡ଼ିଓ ଅପଲୋଡ଼ କରିବା ମାଧ୍ୟମରେ ମୁଁ ଟିକେ ମୋ ଗୋଲ୍କୁ ମୁଁ ଆଚିଭ୍ କରିବାକୁ ତ ଚାହୁଁଛି। ତାପରେ ବି ମୋତେ ବହୁତ ଖୁସି ଲାଗେ ମୁଁ ଭିଡ଼ିଓ ଅପଲୋଡ଼ କଲେ। ବାସ୍ ମୋ ଖୁସିଟା ହିଁ ଏବେ ବନ୍ଦ ହେଇଯିବ। ମୁଁ ଜାଣିପାରୁନି କ'ଣ କରିବି କ'ଣ ନାହିଁ। ଘର ଲୋକ ବହୁତ ବୁଝେଇଲେଣି, ଫିର୍ ବି ସେ ବୁଝୁନାହାନ୍ତି। ସେ ଟୋଟାଲ୍ କହୁଛନ୍ତି ସେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କର, ସେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରନା, ନହେଲେ ଫୋନ୍ ନେଇଯିବୁ, ମୁଁ ଫୋନ୍ ଆଉ ତୋତେ ଦେବୁନୁ। ମାନେ କ'ଣ ଅଛି ୟାର? ଆରେ ସେମାନେ ତ ବ୍ୟାଡ଼୍ କମେଣ୍ଟ, ବ୍ୟାଡ଼୍ ଲୋକ ଯିଏ ସେ ବ୍ୟାଡ଼୍ କମେଣ୍ଟସ୍ କରିବେ, ତ ସେଟାକୁ ମୁଁ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେବି? ଘର ଲୋକଙ୍କୁ ଯେତେ ପ୍ରକାର ବୁଝେଇଲେ ବି ବୁଝୁନାହାନ୍ତି। Please friends, I request you, ମୋତେ କୁହନ୍ତୁ ମୁଁ କ'ଣ କରିବି ଏଇ ସିଚୁଏସନ୍ରେ।